ପଇଡ଼ ଲେଖ, ପଇଡ଼।
ପଇଡ଼।
ହୁଁ।
ପଇଡ଼ ଦେଖିଥିବା। ହଁ, ଦେଖ, ଏମିତି ହେଲା, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି କାରଟି। ହଁ।
କ'ଣ ଲେଖିଲ?
ପଇଡ଼।
ପଇଡ଼।
ପଇଡ଼ ବିଲୁଆ, ବିଲୁଆ ଭାରି ଚତୁର, ପଇଡ଼ ଭାରି ମଧୁର।
ହୁଁ। ତା ପାଖରେ କ'ଣ ଲେଖା ହେଇଛି?
ତା ପାଖରେ।
ହୁଁ।
ତା କୋଉ ପାଖରେ?
ପଇଡ଼ ପାଖରେ କ'ଣ ଲେଖା ହେଇଛି ବହିରେ?
ପଇଡ଼ ପାଖରେ ଫଳ।
ହୁଁ। ଲେଖ। ସିରିଏଲ ଦେଖ ଚାଲିଛି।
ବନ୍ଦ କର, କାଟ ଟିକେ, ସାଉଣ୍ଡ ବନ୍ଦ କରିବ କି?
ମା, ପାଠ ପଢା ଚାଲିଛି ସାର୍।
ଫଳ ୟା ଗୀତଟା ଗାଇବି।
ହୁଁ। ତା ପାଖରେ କ'ଣ ଲେଖା ହେଇଛି? ଫଳ ପାଖରେ, ପଇଡ଼ ତଳେ କ'ଣ ଲେଖା ହେଇଛି?
ପଇଡ଼ ତଳେ ଗାଈ।
ହୁଁ। ଗାଈ, ବଳଦ।
ବଳଦ, ବଳଦକୁ ଗାଈ କହନ୍ତି।
ନା ମ।
ନା।
ଗାଈ ଅଲଗା, ବଳଦ ଅଲଗା।
ବଳଦ ଗାଈ ଏଇଟା ହିଁ କୁହନ୍ତି। କଳା ଟିକେ ଯୋଉ ଧୂଆଁ ହେଇନି ବୋଲି ଗାଈଟାକୁ କଳା ପଡିଛି।
ହଁ। ଧୁଆ ହେଇନି ବୋଲି ଗାଈଟା କଳା ପଡ଼ିଛି?
ହଁ।
ହଁ, ଗାଈ ଯିଏ ସେ କ୍ଷୀର ଦିଏ, ଆଉ ବଳଦ ଯିଏ ସେ ଚାଷ କରେ। ବୁଝିହେଲା?
ହେଲେ ଟିକେ ଟିକେ ୟାର କମେ ଧଳା ଦେଖାଯାଉଛି। ବଳଦ ତ ପୁରା କଳା, ତାର ଏଇ ପିଠିଟା ପୁରା କଳା, ହେଲେ ୟାର କଣ ଟିକେ ଟିକେ ଏଇଠି ଧଳା ଅଛି। ବଳଦ ଆରେ କଳାର ଲାଗି ଯାଇଛି ଟିକେ ଟିକେ।
କଳା ଲାଗିଲେ ବି ତ ସିଏ ହେଉଛି ବଳଦ।
ବଳଦକୁ ଗାଈ କହନ୍ତି।
ଆରେ ଗାଈକୁ ଗାଈ, ବଳଦକୁ ଗାଈ କହନ୍ତିନି।
ଆଉ କଣ ହେଲା କରିବି?
ବଳଦ ଜାଣେ।
ପଢୁଛି।
ହଁ, ବଳଦକୁ ଗାଈ କହନ୍ତି। ଲେଖ, ବଳଦ ଲେଖ।
5:30 ବେଳକୁ ଆସିବି।
ବଳଦ ଏଇଠି
ବ ଳ ଦ।
ବ, ଏଇଠି କଣ?
ଳ।
ର।
ଦ, ଦ।
ତ ବଳଦ।
ହଁ, ଲେଖ।
ବଳଦ ହେଲେ ଦେଖ, ଏଇଠି ଲେଖା ହେଇଛି ବଳଦ, ବଳଦ ଚାଷ କରେ, କଳା ପଡ଼ିଯାଇଛି ବୋଲି।
ହଁ।
ଦେଖାଯାଉ। ବଳଦ ଦେଖିବେ।
ଭୋଜିରୁ ଫେରିଲେ 5:30 ବେଳକୁ ବା। ନାଇଁ, ଅଛି ତ, ଚିକେନ ଅଛି, ଖାଇଦେବା ତ। ନାଇଁ। ଚିକେନ ପକୋଡ଼ା, ସିଝା ଅଣ୍ଡା, ମଟନ। ହୁଁ। ହୁଁ। ହୁଁ।
ଲେଖି ସାରିଲ କି ବଳଦ?
ହଁ, ଲେଖି।
ତା ପାଖରେ କ'ଣ ଲେଖା ହେଇଛି?
ଏଇଟା ବି ଲେଖି ସାରିଲି, ତାପରେ ଏଇଟା ଲେଖୁଛି।
ହଁ, ଲେଖ। ଏଇଟା କ'ଣ ଲେଖା ହେଇଛି?
ଆଁ?
କ'ଣ ଲେଖା ହେଇଛି?
ମୋ ବାବା ତ ଜମା ନାହିଁ।
ଦେଖାଯାଉନି।
ପଛ।
ତାହେଲେ ମୋ ବାବା କଣ ଜମାଇ ସେ ତ।
ନାହିଁ।